ଚେତାଇ ବୋଇଲେ ତନ୍ତଳେ କରାଅ ପାରି। ଚିତ୍ର ପିତ ପରି ଚର୍ମ ନୟନରେ ଚକିତେ ବୋଇଲେ ଥାଳିରେ ଚକ୍ରବର୍ତ୍ତୀ କୈବର୍ତ୍ତ ରେ ଚକ୍ରବର୍ତ୍ତୀ କୈବର୍ତ୍ତ ପାରି କରିଲୁ କି କହ ସତରେ ଚକ୍ରବର୍ତ୍ତୀ କୈବର୍ତ୍ତ ଜରେ ଅସୂଚ୍ୟ ସନାତନ ସମାନ ଚିତ୍ତରେ ତାକୁ ଜରେ ଅସୂଚ୍ୟ। ଚିତ୍ତାନନ୍ଦ ଶ୍ୟାମ ଚେତାଇ ବୋଇଲେ ଚଞ୍ଚଳେ କରାଅ ପାରି।
ପାରି।
ଚିତ୍ରପୀତ ପରି ଚର୍ମ ନୟନରେ ଚକିତେ ବୋଇଲେ ଥାଳିରେ ଚକ୍ରବର୍ତ୍ତୀ କୈବର୍ତ୍ତ ପାରି କରିଲୁ କି କହ ସତରେ ଚକ୍ରବର୍ତ୍ତୀ କୈବର୍ତ୍ତ। ଯେତେବେଳେ ନାରାୟଣକୁ ଏଇ କଥା ପଚାରି ଦେଇଛନ୍ତି, ତେଣୁ ଧୀବର କହୁଛି, ତୁ ତ ଜଗତକୁ ପାରି କଲା ଦଣ୍ଡ ତତେ କେ କରିବ ପାରି?
ପଚାରିଲେ। କହୁଛି।
ତୁ ତ ସଭିଙ୍କରେ ଅଭାବରେ ଲାଗୁତ ଭାବ କଳା ହରି ରେ ମୋର ଭାବ ଭାବ ରେ ମୋର ଭାବ ଭାବ ରହିତ ହିଁ ପରା ଭୟରେ ଭାବ ପରା ରେ ଭବ ଭବ୍ୟ ସମ୍ଭବ ନ ଜାଣିଲେ ଭାବ କି ଦରଦରେ ଭବ ଅବ୍ୟ ସମ୍ଭବ।
ଓ।
ଆଜି ଗୋଟେ ଯୁଦ୍ଧ ଦେଖିବା।
ହଁ, ଦେଖିବା।
ତେବେ ପାଣ୍ଡବମାନେ ଯାଇଛନ୍ତି ବନବାସ। ଅଭିମନ୍ୟୁ ଜନ୍ମ ହେଇଥିଲା କୋଉଠି? ଦ୍ୱାରିକାପୁରରେ।
ଦ୍ୱାରିକାପୁରେ।
କୃଷ୍ଣଙ୍କର ତ 4 ବର୍ଷ 4 ମାସ ହେଇଯାଇଛି ଅଭିମନ୍ୟୁର। ସେଠୁ ପାଠ ପଢିଛି। କିଭଳିଆ ପାଠ ପଢିଲା? 4 ବର୍ଷ 4 ମାସ 4 ଦିନ ଠାରେ, 4 ଦିନ
ଠାରେ, ଏବେ 4 ଦିନ ଠାରେ।
ଅଭିମନ୍ୟୁ ବିଦ୍ୟାରମ୍ଭ ଗୁରୁଙ୍କ ଯୁଗରେ।
ଗୁରୁଙ୍କ ଯୁଗରେ, ଏବେ ଗୁରୁଙ୍କ ଯୁଗରେ।
ପଢ଼ା ଦିଅନ୍ତି ଗାର୍ଗବ ଯେ ପଢ଼େ ଅଭିମନ୍ୟୁ।
ପଢ଼େ ଅଭିମନ୍ୟୁ ଏବେ ଅଭିମନ୍ୟୁ।
ଆବର ପଢ଼ନ୍ତି କୃଷ୍ଣଙ୍କର ସର୍ବ ଶୁଣୁ।
ଶୁଣୁ ଏବେ ବଳରାମ ଶୁଣୁ।
ଗାର୍ଗବ ଋଷି ପଢଉଛନ୍ତି।
ପଢଉଛନ୍ତି।
ଅଭିମନ୍ୟୁ ପଢୁଛି।
ପଢୁଛି।
ତା ସାଙ୍ଗର କୃଷ୍ଣଙ୍କର 1,60,000 ଅଶୀ ମାନେ ପଢୁଛନ୍ତି।
ପଢୁଛନ୍ତି।
ପଢିଲେ ଅଭିମନ୍ୟୁ ସଂସ୍କୃତ ବ୍ୟାକରଣ ଷଡ଼ରସ ସହିତ ସଂଖ୍ୟା
ସେଇଟା ହଉଛି। ସେଇଟା ଦିଆ।
ଆୟୁର୍ବେଦ ତାନ୍ତ୍ରିକ ବିଦ୍ୟାକୁ କଲେ ଶେଷ। ସେତେବେଳେ କୁମର ନବମ ବରଷ ଦଶମ ବରଷ ଆରମ୍ଭ 2 ଦିନ ଠାରେ ଅଭିମନ୍ୟୁ ବିଦ୍ୟାରମ୍ଭ ଗୁରୁଙ୍କ ଯୁଗରେ। ଶିକ୍ଷା ଦିଅନ୍ତି ଗାର୍ଗବ ଯେ ଶିକ୍ଷେ ଅଭିମନ୍ୟୁ ଆବର ପଢ଼ନ୍ତି କୃଷ୍ଣଙ୍କର ସର୍ବ ପଢିଲେ ଅଭିମନ୍ୟୁ ସଂସ୍କୃତ ବ୍ୟାକରଣ ଷଡ଼ରସ ସହିତ ନୌଷଧି ସଂଖ୍ୟା ଆୟୁର୍ବେଦ ତାନ୍ତ୍ରିକ ବିଦ୍ୟାକୁ କଲେ ଶେଷ। ସେତେବେଳେ କୁମର ନବମ ବରଷ ଦଶମ ବରଷ ଆରମ୍ଭ 2 ଦିନ ଠାରେ ଅଭିମନ୍ୟୁ ବିଦ୍ୟାରମ୍ଭ ଗୁରୁଙ୍କ ଯୁଗରେ। ଶିକ୍ଷା ଦିଅନ୍ତି ବଳଦେବ ଶିକ୍ଷେ ଅଭିମନ୍ୟୁ ଆବର ଶିଖନ୍ତି କୃଷ୍ଣଙ୍କର ସବ ଗଦା ଯୁଦ୍ଧ ମାଳ ଯୁଦ୍ଧ ଅଳଙ୍କାର ସକଳ ବଳଦେବ ଦିଅନ୍ତି ଶିଖାଇଲ।
ଓ।
ଯେତେବେଳେ 10 ବର୍ଷ ହେଇଯାଇଛି ଅଭିମନ୍ୟୁକୁ, ସେତେବେଳେ ତାର ସବୁ ବିଦ୍ୟା ପଡ଼ିଯାଇଛି।
ହେଇଯାଇଛି ପଡ଼ିଯାଇଛି।
ଦିନେ ଆଖଡ଼ା ଶାଳକୁ କୃଷ୍ଣଦେବ ଗଲେ। ପଚାରି ଦଉଛନ୍ତି ବଳଦେବଙ୍କୁ। ଦିନେ ଆଖଡ଼ା ଶାଳକୁ କୃଷ୍ଣଦେବ ଗଲେ, ବଳଦେବଙ୍କୁ ଚାହିଁବ ଏପରି ବୋଇଲେ,
କହିଲେ,
କିଛି ବିଦ୍ୟା ଶିଖିଲେ କୁମର ବଳେ ମୋର, ଆଉ କି ବିଦ୍ୟା ଶିଖିଛି ଅର୍ଜୁନ କୁମର? ପରୀକ୍ଷା କରିବି ସବୁ କରି ବଳ ବଳ ତୋର ପରୀକ୍ଷା ବୋଲି କହିଲେ ଦାମପାଳ। ଏ ବଳଦେବ ଠାକୁରଙ୍କ ହେବାରୁ ସମ୍ମତ ଅଭିମନ୍ୟୁକୁ ଚାହିଁବୁ ଜଗନ୍ନାଥ ତୋହର ବିଦ୍ୟାକୁ ପରୀକ୍ଷା କରିବୁ। ସବୁଙ୍କୁ ଅର୍ଜୁନ କାର୍ଯ୍ୟ ଲାଗୁ। ଏହା ଶୁଣି ଅଭିମନ୍ୟୁ ମହାସ୍ତୁତ ମାରି ବୋଇଲା ଆଗକୁ ତାର।
ଶୁଣି ଦଇ ଚାରି ତାଳ ବୁଲି ମଦନ ଦେବକୁ ଦେଲେ ଭାରି।
ହଁ।
ସେଇଠୁ କଣ କଲେ?
କଣ କଲେ?
କୃଷ୍ଣଦେବ ତାଙ୍କର ଯୋଉ ବଡ ପୁଅ ମଦନ, ମଦନଙ୍କର ନାମ କେତେ ନା 19 ଗୋଟି ନାମ।
ହଁ। ହଁ।
ସେ ନାମ କଣ ନା ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପ କୁନଙ୍ଗ କାମ ପଞ୍ଚ ସରସ୍ୱର ସଙ୍ଗରାରୀ ମନୁଷ୍ୟ କୁସୁମେ ସୁର ନିଜ କୁଶଦନା ରତିପତି ମକର ଧୁର ଆତ୍ମଭୂ।